ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ୍ ହେଇକିରି ଥିବ। ଆମେ ବି ଭଲ୍ ଅଛୁଁ। ବାକି କାଁ କରବ, ସାଂସାରିକ ଦୁଃଖ ଆଉ କାଁ କର୍ମା କହ। ତ ଏଇଟା ହଉଛି ମାହିର ବର୍ଥଡେ ଆଗର ଦିନର ଭିଡ଼ିଓ ଏଇଟା। ତ ବର୍ଥଡେ ବ୍ଲଗ୍ ବି ଇ ସାଙ୍ଗେ ଯିବା। ତ ଭିଡ଼ିଓକେ ଏଣ୍ଡ ଯାକର ଦେଖିବେ। ପସନ୍ଦ ଆଇଲା ବେଲେ ଲାଇକ୍, ସେୟାର और କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ ବି କରିନେବେ। ତ ଚାଲ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଉର୍ମି ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ସକାଲୁ ସକାଲୁ ମୁଇଁ କିନି ସବୁ କବାର୍ କମ୍ ସାରିଲି ଆଉ ତାରପରେ କିନି ନାସ୍ତା ପତର ବନେଇଦେମି ବୋଲିକିରି ସର୍ଚ୍ଚ କରୁଥିଲି। ତ ଭାବିଲି ମୁଇଁ ପହଲା ମାଖନ୍ ଫୁଲ୍ ଫୁଲା ଯେନ୍ ଫୁଟିଛେ ତୁଲି ଆନସି କହିଲି। ନିମା ବି ଆସିଲାନ, ମେଘା ତ ଆଗରୁ ଆସିଥିଲା ବୋଲେ ସେ ମାଖନ୍ ଶାଗ୍ ଖାଇମି କହିଲା। ତ ସକାଲୁ ଏଇଟା ଯେନ୍ ପତର ଦୁ ବାହାରବା ତୁଲି ଆନସି କହିଲି। ଫୁଲ୍ ବି ଫୁଟିଥିଲା ଆଉ ଶାଗ୍ ବି ଗୁଡ଼ାଦୁ ବାହାରିଥିତା। କାକି ତୁଲିକି ନେଇଥିଲେ 3 ଦିନର ଆଗରୁ। ତ ଯେନ୍ 2-3 ଦିନ ଥି ଯେନ୍ ପତର ଯୁଡ଼େ ତିନିଟା ଲେଖା ବାହାରିছে, ସେ ଟିକେ ତୁଲି ମୁଇଁ ଟିପି ଟିପି ପତର ଗୁଡ଼ା ଦୁକେ ଆଉ ଫୁଲ୍କେ ତୁଲି, ଫୁଲ୍କେ ବି ଭଜା କରିଦେମି ଆଉ ମାଖନ୍ ଶାଗ୍ ବି ରାନ୍ଧିଦେମି, ଖାଇବା କହିଲି। ଆଉ ନିମାକେ ମହାନ ମନ ମାଖନ୍ ଶାଗ୍ ଖାଇବାର୍କେ। ତ ସେ ଆଲାକେ ମୋତେ ପଚାରୁଥିଲା, ଏ ମା, ବାରିଆଡ଼େ ମାଖନ୍ ଶାଗ୍ ବାହାରବା କି ନି ବୋଲେ ରାନ୍ଧିଦେବୁ କହିକିରି। ତ ଏଇଟା ସେ ଆଇସେ ଆଗର ଦିନ ବେଲା ଆଡ଼କେ, ଆଉ ଏଇଟା ମୁଇଁ ନାଇଁ 3 ବଜେ ଆଇଛେ। ଆଉ ମୁଇଁ ଏଇଟା ଆର ଦିନ ସକାଳୁ ମାଖନ୍ ଶାଗ୍ ତୁଲି ଦଉଛେ, ସେ ରାନ୍ଧିଦେମି, ସେ ଖାଇବା କହିକିରି। ତ ବହୁତ ସାରା ଫୁଲ୍ ବି ଫୁଟିଥିଲା ଆଉ ଶାଗ୍ଟା ବେଶୀ ନାଇଁ ଥାଇ, 3 ଦିନର ଆଗ ତୁଲା ହେଇଥିଲା ବୋଲେ ତାହାକେ ଟିକେ ଟିକେ ହେଇ ନ ଯିବା। ଦୁଇ ଲୋକ ତିନି ଲୋକ କହିଲି। ଆଉ ତାର ବାପା ତ ପ୍ରାୟ ଦିନ ଥିବାର୍ ନି ଘରେ କହ ବୋଲେ ମେଘା ବି ଏତେ ଖାଏନି। ତ ନିମା ମୁଇଁ ଆଉ ଯଦି ଥିବେ ତାକର୍ ବାପା ଟିକେ ଅଧେ ଖାଇଲେ ଖାଇସନ୍, ହେଲେ ନାଇଁ। ତାରେ ଯେତ୍କି ଥିଲା ମାଖନ୍ ପତର ପୁତରା ବାଛି ବୁଛାକେ ତୁଲି ପକାଲି, ଫୁଲ୍ ବି ତୁଲିଲି। ଆଉ ତାରପରେ କିନି ସାରୁ ପତର ବି ଇତି ସାଙ୍ଗେ ଯୁଡ଼େ ମିଶାମି ତୁଲି ପକାମି। ଆଉ ଏଇଟା ସବୁକେ ତୁଲି ଆଉ ଧୁଇଦେମି ଗୋଟେ ଗୋଟେ କରି ସଫା କରି, ଆଉ ସିଧା କାଟିକି ରାନ୍ଧମି। ଆଉ ଧୋଇବାକେ ନାଇଁ ଲାଗେ। ଆଉ ନଲ୍ ନ ଧୁଇ ନେଲେ କିନି ପୁରା ସଫା ହେଇଯାଏସି, କାହିଁକି ଡିଶ୍ଟା ତଲେ ଯାଇଥିସି ବୋଲେ କେନ୍ କେନ୍ଟା ଧୁଇ ଧୁଲା ବି ଛିଟକି ପାଏନ୍ ବର୍ଷା ହେଲେ। ତ ଫୁଲ୍କେ ବି ଭଲସେ ଧୁଇଦେମି ଆଉ ପତରକେ ବି ଭଲସେ ଧୁଇଦେମି। ଶ୍ୟାମକେ 20 ଟଙ୍କା ଦେବା, 10 10 ଟଙ୍କା। ଆଉ ତ ଶାଗ୍ ମୋର୍ ସଫା ହେଇଗଲା। ଦେଖ, ସିଧା ଫୁଲ୍କେ ବାଛିକିରି ଭାଜ୍ମି ଆଉ ଶାଗ୍କେ କାଟିକିରି ରାନ୍ଧମି, ଧୋଇବାକେ ନାଇଁ ଲାଗେ। ଆଉ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଆଉ ଜାନିଛ ଅଛେନ୍, ଆମେ ଯାଇଥିଲୁ ବରଗଡ଼। ଆଉ ମୁଇଁ ଭିଡ଼ିଓ ନାଇଁ କରୁଥି, ମନର ବି ଠିକ୍ ନାଇଁନ କହ, ଦେହ ବି ଭଲ୍ ନାଇଁନ। ତ 2 ଦିନ 3 ଦିନ ହେଲାନ ଭିଡ଼ିଓ ନାଇଁ କରୁଥାଇ। ତ ଆଜକା ଏଇଟା ଷ୍ଟାର୍ଟ କରିଦେସି କହିଲି ଭିଡ଼ିଓ। ସକାଳୁ ଏଇଟା ମାଖନ୍ ଶାଗ୍ ତୁଲିଲି ମୁଇଁ। ଆଉ ନିମା ମେଘା ଦୁଇ ଲୋକ ଆସିଲେ, ତ ନିମାକେ ମହାନ ମନ ମାଖନ୍ ଶାଗ୍ ଖାଇବାର୍ କି। ତ ମାଖନ୍ ଫୁଲ୍ ବି ଫୁଟିଛି ବାରିଆଡ଼େ। ତ ମେଘା କହିଲି ଚାଲ ତୁଲମା। ତ ଏଟା ମାଖନ୍ ଶାଗ୍ ତୁଲି ଦେଇଛେ, ନିମାଲି ରାନ୍ଧିଦେମି ମାଖନ୍ ଶାଗ୍, ସେ ଖାଇବା। ତ ଜଣେ କହୁଥିଲେ ତୁମର ଝିଅମାନେ କେବେ ଆସିବେ ଭିଡ଼ିଓ ଥି, ଆସିଲେ ଭଲ୍ ଲାଗ୍ସି କହୁଥିଲେ। ତ ଦୁଇ ଲୋକ ଆସିଲେ, ତ ଦେଖାମି ଚାଲ। ଆଉ ଡକ୍ଟର ପୁରୋହିତ କି ଯେନ୍ ଯାଇଥିଲୁ, ସେନ କିନି ମୋର ୟୁଟ୍ରସ୍ ପ୍ରୋବ୍ଲେମ୍ ଟିକେ ବାହାରିଲା ବେଲେ କହିଲେ କି ଅପରେସନ୍ ଲାଗ୍ବା। ତ ଅପରେସନ୍ କରେଇ ପକ ଭଲ୍ କହିଲି। ତ ଅପରେସନ୍ କରାବାକେ ଲାଗ୍ବା କହିଛନ୍। ଦେଖୁ ଫେର୍ କାଣା ହଉଛେ ଯେ। ଆଉ ଜଷ୍ଟ ଏଛେନ୍ ସୋମବାର ଦିନେ ଦେଖ, ଆମର୍ ଗାଡ଼ି ଖରାପ ହେଇଗଲା ଯେ ଗାଡ଼ି ସଜେଇଛନ୍, କାଣାଟେ ଭାଙ୍ଗିଗଲା ପିକଅପ୍ର ଯେ। ମଙ୍ଗଳବାର ଦିନ ନିମା ଲ୍ୟାପଟପ୍ ଘିନିଛେ। ଆଉ ବୁଧବାର ଦିନ ଆମେ ଗଲୁ ବେଲେ ଅପରେସନ୍ ସଜେସନ୍ ଦେଇଛନ୍ ଡକ୍ଟର। ଆଉ ଆଜକେ କଳସ ଯାତ୍ରା ହଉଛି ଆମର ନ, ବୋଲେ ବହୁତ ଜୋର ଜୋର ସେ ବାଜା ବାଜୁଛେ, ଭଏସ୍ ସାୟଦ ଆଉଥିବା। ତ ଦେଖାମି ମୁଇଁ ଆଜକା ଯେତ୍କି ହେଇପାରବା। ତ ଯାଉଛି ମୁଇଁ ସବୁ କବାର୍ କମ୍ ସାରିଲୁ, ମାଇକି ବି ବଟି ସାରିଲୁ। ଆଉ ତମେ ତ ଜାଣିଛ, ତଞ୍ଜା ବି ଆମର ଗଲାନ। ଆମେ ବରଗଡ଼ ଗଲୁ ବୁଧବାର ଦିନ। ତଞ୍ଜା ତାର୍ ମା ନେଇଥିଲେ, ତଞ୍ଜା କୃଷ୍ଣା ବି ଗଲେ। ଆମେ ବରଗଡ଼ ଗଲୁ। ମୋର୍ ଶାଶୁ ବି ମୋର୍ ନନ୍ଦ ଘରକେ ଯାଇଛନ୍। ତ ଘରେ କେହି ନାଇଁ ଥାଇ।
ତ ଇହାଚିନି ମୁଇଁ ଏକ୍ଲା ଅଛେ, ଦେହ ବି ଭଲ୍ ନାଇଁନ ବୋଲେ ସବୁ କରବାକେ ପଡୁଛେ। ଆଉ ସକାଲୁ ବଢ଼ିଆ ସକାଲୁ ଛୁଆମାନେ ଉଠନ୍ ନେଇକିନି ବୋଲେ ପୁରା ଏନୁ ଜେଡ୍ କାମ ଇଲୋ ଗୁସ୍ରାବ ବୋଲେ ପୁରା ଥକା ଲାଗିଗଲାନ। ଆଉ ଯାଉଛେ ମାହିକି ବି ପଟାଲିନ। ନିମା ମେଘା କହୁଛେ ନାସ୍ତାଟା ତମେ ବନାବ, ବାସି କବାର୍ ମୁଇଁ ସାରିଲିନ, ତୁମେ ଗାଧେଇକିରି ଆସି ଫେର୍ ଦେଖା ହେବା। ଭିଡ଼ିଓ ପସନ୍ଦ ହେଲା ବୋଲେ ଲାଇକ୍ କରବା, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ ନୂଆ ସବସ୍କ୍ରାଇବ୍ କରିନେବ। ତ ନିମା ମେଘାକେ ନାସ୍ତା ବନାବ କହିଥିଲି, ତ ଚୁଡ଼ା ଭାଜବା ଲାଗି ମେଘା ହେଇଛି ମିଠା ଲିମ୍ ପତର ଟୁଲି। ଆଉ ଇନେ ଗାଧେଇଥି ଖୁବ୍ ଟାଇମ୍ ଟିକେ ବସିଦେଲି। ସବୁ କବାର୍ କାମ କରିସାରିଲେ କି ଟିକେ ନାଇଁ ବସିଲେ ମୋତେ ଭଲ୍ ନାଇଁ ଲାଗ୍ବାର୍, ଥକା ଥକା ଲାଗ୍ସି। ବେଲେ ନାସ୍ତା ପତ୍ରଟା ବନାବ, ଗାଧି ଯାଉଛେ କହିଲି ବୋଲେ ହଁ କହିଲେ ଏମାନେ। ତ ଏଇଟା ମିଠା ଲିମ୍ ପତର ତୁଲିକିରି ମେଘା ଧୁଇ ଧୁଆକିରି ନଉଛେ। ତାରପରେ ପିଆଜ ଫିଆଜ କାଟିଦେବା, ନିମା ଭାଜବା, ନହେଲେ ସେନ ନିଜେ ଭାଜିଦେବା। ଆଉ ଏମାନେ କରସନ୍ ନାଇଁ ପାରବାର୍, ଭଲ୍ ନାଇଁ ଲାଗ୍ବାର୍ କହିଲେ। ଆଉ ତାରପରେ କିନି ଆମର ଆଜ୍ କଲସ ଯାତ୍ରା ସେଟା ବି ଟିକେ ଭିଡ଼ିଓ ଦେଖାମି। ଆଉ ଏଇଟା ମୋର୍ ଦିଅର୍ କିନି ମୋର୍ ଦେରେନ୍ ଯାଇଛେ ବୋଲେ ପୁରା ଘରକେ ସବୁ ଅଲଗେଇକିରି କ୍ଲିନ୍ କରୁଛନ୍। କେତେ କଚରାଟେ ଗଦେଇଥିଲେ ଦେଖ। ବାହାରେ ବାହାରେ ବନ୍ଧେଇ ହଉଛେ, ଭିତରୁ ବନ୍ଧେଇନି ଯେ ଏତ୍କି କଚରା ବାହାରିଛି ହୋ ଏଇଟା କହୁଥିଲି। ଆଉ କେତେବେଲେ ଯାକର ବନ୍ଧେଇଛନ୍, ବେଲ୍ଟେ ପୁରା ସଫା କରବାରେ ଲଗେଇଛନ୍ ସେ ଘରକେ। ବହୁତ ସଫା ଆନ୍ ମୋର୍ ଦିଅର୍, କହନି ଯେତ୍କି ସଫା ଯେ ଗାଧିକିରି ଆଇଲେ ଗୁଡ଼େ ଧୁଇଲ୍ ବି ନାଇଁ ଲାଗୁଥାଏ, ହେତ୍କି ସଫା ଆନ୍ ସେ। ପୁରା କୁଡ଼ି କୁଡ଼ି ଘରକେ ଏଇଟା ବନ୍ଧା ଯାତ୍ରା କରିଛନ୍। ସେ ଗାଧା ବୁଡ଼ା କାଠି ପତର କିଛି ନୁହେଁ କରନ୍ତା। ଆଉ ଏଇଟା ମୁଇଁ ରନ୍ଧା ବସେଇଲି, ଆଉ ତାରପରେ ଶୁଖେଇ ଆସି ଶୁଖବା ଘାଏ ବାଦଲ ଘାଏ ପାଏନ୍ କରୁଛେ କହିଲି। ଆଉ ଏଇଟା ନାସ୍ତା ତାର୍ ପଛେ କଲି ମୁଇଁ ଚାଉଳ ବରା ଚଟନି ମୋର୍ ବାପା ଆନି ଦେଇଥିଲେ, ଆଉ ତାରପରେ ଚୁଡ଼ାର ଭଜା ଆଉ ତେତେଲର ଚଟନି। ଭଲ୍ ଲାଗ୍ସି ଚାଉଳ ବରା ଚଟନି ନାଇଁ ହେଲେ ଚାଉଳ ବରା ଭଲ୍ ନାଇଁ ଲାଗେ। ଆଉ ଏଇଟା କଲସ ଯାତ୍ରା ହଉଥିଲା, ଚାଲ ଦେଖୁନ୍।
ଏ ଲୋକ ତ ମଝିରେ ଠିଆ। ଯାତ୍ରା ଭିତରେ ଦେଖିଲୁ ଏଇଟା ଆଉ ରନ୍ଧା ବଢ଼ା କରୁଛୁ। ତ ମାଖନ୍ ଶାଗ ସୁଗି ସବୁ କାଟି ସାରିଲୁ। ଏଟା ମାଖନ୍ ଶାଗ କଟା ହେଲାନ, ତାରପରେ ଇଆଡ଼େ ଭାତ ବି ମୋର୍ ହେଇଗଲାନ। ଆଉ ଇଆଡ଼କେ ଦାଏଲ ବସିଛେ, ଆଉ ଇଆଡ଼େ ମାଖନ୍ ଆଉ ଡୁଡ଼ୁକା କରି ସିଝେଇଛେ। ଆଉ ମୋର୍ ବାପା ଆସିଥିଲେ ଆଜକା ଶୁକ୍ରବାର ବଜାର ବେଲେ, ତ ଛତି ଦେଇଥିଲେ ଆମର, ମୋର୍ ମା ଘରେ ଫୁଟୁଛେ ବେଲେ, ଛତିକିଟା ବାଛିକି ରଖିଛେ। ଆଜ ହେବା ଛତିର ତରକାରୀ, ଆଉ ତାରପରେ ହେବା ମାଖନ୍ ଶାଗ। ମାଖନ୍ ଫୁଲ ତୁଲିଥିଲି ତ ନାଇଁ ଭାଜେ ନା ଭାବିଲି।
ଆମେ ଖାଇଛୁ।
ଅଧା ଖାଇଛି।
ଯା ଉପରେ ଜାନା। ଉପରେ ଯା, ଘଣ୍ଟେ ଲାଗବା ତାକୁ ଆବାକେ।
ଆଉ ଫାଷ୍ଟ କରି ତ କଲସ୍ ନେଇଗଲେ ଏଠି ଦେଖିଲୁ ନାସ୍ତା କରିକିରି, ତାରପରେ ରାନ୍ଧି ସାରିକିରି କଲସ୍ ବୁଡ଼େଇ ଆନିକିରି ଏଇଟା ଦେଖିଲୁ, ଖାଉଥିଲୁ ଆଉ ଆସିଲି ମାନେ। ତ ସେଟା ଫେର୍ ଦେଖିଲୁ। ଆଉ ପୁରା ଘଣ୍ଟେ ଯାକର ଦେଖବ, ହେତ୍କି ବଜା ଗଜା, ହେତ୍କି ଲୋକ୍ ଥିସନ୍। ଆଉ କେତେ ସାରା ଲୋକ୍ କଲସ୍ ବୋହିଛନ୍ ଦେଖ। ଆମର୍ ନ ବହୁତ ଧୁମଧାମ୍ ସେ ହେସି ଦୁର୍ଗା ପୂଜା। ଆଉ ଦୁଇଟା ଜାଗା ହେସି, ଗୋଟେ ଚୌକ୍ ହେସି, ଗୋଟେ ଗାଁ ଭିତରେ ହେସି। ଦୁଇଟା ମସ୍ତ ସଜେଇକିରି କରସନ୍। ତ ଦେଖି ଦୁଖା କରିକିନି ବାସନ ବର୍ତନ ମାଜବାଟା 3 ବଜିଗଲା। ତ ଟିକେ ଟିକେ ରେଷ୍ଟ କଲୁ ତ 5 ବଜିଗଲା। ତ ଏଇଟା କପଡ଼ା ଲତା ମୁଇଁ ଓହ୍ଲିକିରି ଚଉତୁଥିଲି, 5:30 ହେଇଥିଲାନ। ମାହି, ଏ ମାହି, କାହିଁ ଗଲୁ? ଲାଇଟ୍ କେନ୍ତା ଅଫ୍ ହେଇଗଲା ବେଟା? ବାହାର ଲାଇଟ୍ ଜଲେନି ତ, ବାହାର ଲାଇଟ୍ ଜଲେନି, କେନ୍ତା ଅଫ୍ ହେଇଗଲା? କିଏ ଅଫ୍ କଲୁ ଭାଇ ଏ ଲାଇଟ୍ କେ? ବିଜଲି ଜଲେନି ବାହାରଟା।
ବିଜୁଳି ତୁମେ ନା ଜାନ।
ନାଇଁ ଜଲୁଛି।
ଆଜକେ ମୋର ବର୍ଥଡେ, ହ୍ୟାପି ବର୍ଥଡେ ଲିଖବା। ଆଜକେ ମୋର ବର୍ଥଡେ, ହ୍ୟାପି ବର୍ଥଡେ ଲିଖବ ନା?
କମେଣ୍ଟ ବି ଦେବ।
ହ୍ୟାଲୋ ଗାଇସ୍ କହିଦେ ନ, କଥା ହେଇଦେ।
ହ୍ୟାଲୋ ଗାଇସ୍।
କେନ୍ତା ଅଛ ସମସ୍ତେ କହିଦେ।
କେନ୍ତା ଅଛ ସମସ୍ତେ? ଆଜକା ମୋର ବର୍ଥଡେ।
ଯେତ୍କି ଲୋକ ୱିଶ୍ କରିଛନ୍ ତାକୁ ବହୁତ ବହୁତ thank you କହିଦେ।
ଯେତ୍କି ଲୋକ ୱିଶ୍
ମାଇକିରି କହିଦେ, ଦେଖିକିରି କହିଦେ।
ଯେତ୍କି ଲୋକ ୱିଶ୍ କରୁଛନ୍ ସେମାନଙ୍କୁ ସବକୁ thank you.
ବହୁତ ସାରା thank you.
ବହୁତ ସାରା thank you.
ମାହିକେ ବହୁତ ସାରା ଲୋକ ୱିଶ୍ କରିଛନ୍, ତ ତାକୁ ବହୁତ ବହୁତ thank you.
और ତାକୁ ପ୍ୟାର ବି ବହୁତ ବହୁତ।
ବହୁତ ପ୍ୟାର, ହଁ।
ଏ ମା, ମତେ ତ ଟାଲ ଲୋକ ମାନେ ହ୍ୟାପି ବର୍ଥଡେ କହିଛନ୍। ଦିଦି ଆସିଲା।
ତେଲ ବହୁତ ଶସ୍ତା ହେଇଛି ବାଦେ।
କେନ୍ତା ଶସ୍ତା ହେଲା?
130 ଟଙ୍କା। ବଢ଼ିଲା ଶସ୍ତା ନା କରେ ହାତେ 130 ଟଙ୍କା। ସେଟା କେତେ ପଡ଼ିଲା ରଖୁଛି ମା?
ହଁ?
ବହୁତ ମୋର ବଲୁନ।
ସେମାନେ ସେ
କେତେ କମ ପଡୁତା କି 130 ଟଙ୍କା ଦେଇଛେ 100 ଟଙ୍କା ପ୍ୟାକେଟ କେ।
ଦିଦି ଟିକେ ଗନ୍ ଛୁନି ହାତର ଉପରେ ସଫେଦ ଆଉ
ଦେଖି ସେ ଠିକ नहीं हिड़के ने काटना दे में खाइन में ते ना शी बोट ମାମି ତ କତ ମମୁନଟେ।
ଏଇଟା ହେଉଛି 30 ସିତମ୍ବର ଦିନର ଭିଡ଼ିଓ। ତ ମାହିର ବର୍ଥଡ଼େ ଥିଲା, ତାର ବାପା ଯାଇଥିଲେ ବୁକିଂ, ତ ସବୁ ଦୁହି ତାର ଦିଦିମାନେ ହିଁ ସବୁ ବ୍ୟବସ୍ଥା କଲେ, ସଜାବଟ କଲେ ଆଉ କେକ୍ ଟିକେ କାଟମା, ସେ ତାର ବହୁତ ଖୁସି କହିଲେ। ଆଉ ବରଷକୁ ସେ ଟାକିଥିସି। ତ ଏଇଟା ଚାଉଳ ବରା ଗୁଡ଼ା ତ ବନାବାର୍ ଲାଗିନି ମୁଇଁ ତେତେଲ ବତୁରେଇ ଦେଇଥିଲି ଆଉ ଚାଉଳ ବତୁରେଇଥିଲି। ତ ତେଲ ନାଥି ତ ଛୁଆମାନେ ତେଲ ବି ଆନଲେ। ତାର ବାପା ଆନବେ ବୋଲିକି ବାଟ ଦେଖୁଥିଲୁ, ବାକି ସେ ବୁକିଂ ତ ନାଇଁ ଆସିପାରିଲି, ବହୁତ ଲେଟ୍ ଲାଗ୍ବା ମୋତେ, ଆଉ ତୁମେ ମାହିର କେକ୍ କୁକା ବି କାଟିଦେବ କହିଲେ। ତ ଏଇଟା ତେତେଲ କିନି ଫୁଲେଇଥିଲି ବୋଲେ ମେଘା ଏଇଟା ତେତେଲର ଚଟନି ବନାବାର୍ ଏଇଟା ତେତେଲକେ ଚିଟକୁଛେ ଆଉ ଛାନବା, ତାରପରେ ଚଟନି ବନାବା। ତ ଗୋଟେ ମୋତେ ମୋର୍ ସବସ୍କ୍ରାଇବରଟେ କହିଥିଲେ, ଇମଲିର ଚଟନି କେନ୍ତା ବନେଇଥିଲ ଯେ ତାର ରେସିପିଟା ଦେବ କହିକିରି। ତ ଏଇଟା ଛୋଟ ଚାଲନି ଚାଲୁଥିଲା, ସେ ନା ଜାନି ଆଉ ତ ତାହାକେ ବଡ଼ ଚାଲନି ଚାଲବୁ ଯା ପାଏନ୍ ଦେଇତି କହିଲି। ତ ତାରପରେ ମୁଇଁ ପାଏନ୍ ଦେଇଦେଲି, ସବୁ କିଛି ପକା ଆଉ କେତେବେଳେ ଯଦି ଚାନୁଥିବୁ ଛୋଟ ନା ହେଇତି ସେଇଠି କହିଲି। ଆଉ ବଡ଼ଥି କରିଦେଲେ କିନି ଘାକେ ହେଇଯାସି। ତ ବଡ଼ ଛନା ଆନିକି ସେ ଛାନଲା ଆଉ ତାରପରେ ଲେସୁନ୍ ମିର୍ଚା ଅଦା ପେଷ୍ଟ କରିକି ମୁଇଁ ଡବାଥି ରଖିଦେଇଥିଲି। ଆଉ ଏଥି ଲୁଣ ଶକର ଦେଇକିରି ଗୁଲବା ଆଉ ଲେସୁନ୍ ମିର୍ଚା ଅଦା ଦେଇକି ପେଷ୍ଟ ଦେବା, ତ ହେଇଗଲା ତେତେଲ ଚଟନି। ଆଉ ଶକରକେ ଟିକେ ଭଲସେ ଦେବେ, ନୁନ୍କେ ଯେନ୍ତା ତେତେଲ ଥି ଲାଗ୍ବା ଟିକେ ଦେବେ ଆଉ ଭଲସେ ଶକରକେ ଦେବେ, ତ ମିଠା ଚଟନି ହେଇସି ତେତେଲ ଥି। ଆଉ ଚାଉଳ ବରା ଥି ମସ୍ତ ଲାଗ୍ସି ମିଠା ଚଟନିଟା। ତ ବଡ଼ ଚାଲନି ଦେଇକିନି ଘାକେ ହେଇଗଲା ବଡ଼ ଛନାଥି। ଏଇଟା ଅଦା ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟ ଏଇଟା ଦେଇଦେଲା। ତାରପରେ ନୁନ୍ ଆଉ ଶକର ଦେଇକିରି ଗୁଲିଦେବା, ତେତେଲ ଚଟନି ଆମର ହେଇଗଲା। ବହୁତ ଇଜି ରେସିପି ଜଣେ କହିଦେଲେ ତ ମୁଇଁ ସେୟାର କରିଦେଲି ଏଇଟା। ତ ତାରପରେ କିନି ଚାଉଳ ବାଟିକି ରଖିଛେ, ମୁଇଁ ବରା ବନେଇଦେମି। ତ ଏଇଟା ବର୍ଥଡ଼େ ଲାଗି ନିମା ଆଉ ସଜେଇଛେ ଏନ୍ତା। ମାହି ପୁରା ଖୁସ୍ ଥିଲା, ମୋର୍ ବର୍ଥଡ଼େ ବନାମୁ କହିକିରି ବହୁତ ଖୁସି ସେ। ପୁରା ବଛରକୁ ଟାକିଥିଲା, ସବୁର ବର୍ଥଡ଼େ ଆସୁଛେ, ମୋର୍ ବର୍ଥଡ଼େ କେନ୍ତା ନା ଆସବାର୍ କହୁଥିଲା ସେ। କେତନି ଖୁସି ଛୁଆକୁ ବର୍ଥଡ଼େ ହେଲେ। ତ ଏଇଟା ଆଣିଥିଲି ମୁଇଁ କୋଲକାତା ବଜାରନୁ ଡ୍ରେସ୍ ମାହି ଲାଗି, ଆଉ ଟି ସାର୍ଟ ଯୋଡ଼େ ଆଉ ଲେଗିନ୍ସ ଯୋଡ଼େ ବି ଆଣିଛେ। ଦେଖାମି, ସେଟା ନା ଦେଖେଇ ପାରିନୁ ଆଉ କାମ କବାର୍ ଲାଗି। ଆଉ ତାର୍ ବାପା ନାଥି ବେଲେ ଭଲ୍ ନାଇଁ ଲାଗଲା। ଘରେ ଆମର୍ କେହି ନାଇନ, ଫିର୍ ବି ଛୁଆର ଖୁସି ଲାଗି କେକ୍ଟେ କାଟିଦଉଁ କହିଲୁ। ମୋର୍ ଶାଶ୍ ନାଇନ, ମୋର୍ ଦେରେନ୍ ନାଇନ, କୃଷ୍ଣା ତାର ଆଉ ତାର୍ ବାପା ବି ବୁକିଂ ଯାଇଥିଲେ ବେଲେ ନାଇଁ, ମୋର୍ ଦିଅର୍ ବି କେନ୍କେ ବୁଲିଥିଲେ ନାଇଁ। ତ ତିନି ଚାରି ମା ଝିକି ଚାଲ କାଟି କୁଟା ଦେମା କେକ୍। ଛୁଆର୍ ତ ଖୁସିଟା ଖୁସି ହେନୁ, ଆଉ କିଏ ଥିବା ଆଉ କିଏ ନାଇଁ ଥିବା ବୋଲିକି ସେ ତାର୍ ବର୍ଥଡ଼େ ନାଇଁ ମନାଲେ ତାର୍ ମନଟା ଦୁଃଖ ହେଇଯିବା। ତ ହେଥିର୍ଲାଗି କେକ୍ କୁକା ଆନି ପକ ଆଉ କରିଦେମା ଚାଲ ମା ଝି ହେଲେ କହିଲି ମୁଇଁ। ଏଇଟା କେକ୍ ଆନିକିରି ଆମେ ମା ଝି ତିନିଟା କାଟି କୁଟାକିରି ଖୁଆଇ ଖୁଆ ଦେଲୁ। ଆଉ କାହାକେ ନାଇଁ ଡାକିନ ବି, ଘରେ ତ କେହି ନାଇନ। ଆଉ କାଣା ମୋର୍ କାକି ଶାଶୁ ଘରେ ବି ଅଧା ଲୋକ୍ ନାଇନ, ସେମାନେ ବି ଦଶରା ଲାଗି ଗଲେନ। ମୋର୍ ସାନ୍ ଜେଠେନ୍ ଘରେ ତନୁଜା ବି ଆମର୍ ଗଲାନ। ତନୁଜା ଆମର୍ 28 ତାରିଖ ଯାଇଛେ, ଆଉ ଦିନେ ରହିଯାଇଥିଲେ ବି ହେଇଥିତା, ବାକି ତାର୍ ମା ନେଇଥିଲେ ବେଲେ ସେ ଅଟକିତା କେ।
Happy birthday to you. Happy birthday to you. Happy birthday to you. Happy birthday, Mahi.
Happy birthday, Mahi.
Happy birthday.
ଆଉ ଏଟା 30 ତାରିଖ ଦିନ ତାର୍ ବର୍ଥଡ଼େଟା ସେଲିବ୍ରେଟ୍ କରିଦେଲୁ ଆମେ ମା ଝି ଚାରିଟା। ତାର୍ ବାପା ବି ଆସି ନାଇଁ ପାରିଲେ, ଚାଚା ବି ତାର୍ ବୁଲି ଯାଇଥିଲେ, ଆଉ ଘରେ ତ ବାକି କେହି ନାଇଁ ଥାଇ। ତ ସବେ ଖୁଆଖୁଇ ଟିକେ କରିକି ତାର୍ ଖୁସି ଲାଗି ବର୍ଥଡ଼େ ଟିକେ କରାହେଲା। ଆଉ ଏଟା 30 ତାରିଖ ବର୍ଥଡ଼େ ମନା ହେଲା। ଆଉ 1 ତାରିଖ ଏଡ଼େ ଦୁଃଖର ଖବରଟେ ହେଲା ଯେ କାଣା ଆଉ କହେମି। ମୋର୍ ଦେଢ଼ ଶାଶ୍ ଯେନ୍ ICU ଥିଲେ କିନି ସେ ଖରାପ ହେଇଗଲେ ବେଲେ ଶୁନିକିରି କିନି ଆଉ ଗୋଡ଼ ହାତ ବି ନାଇଁ ଚଲବାର୍ କି ଭିଡ଼ିଓ ଅପଲୋଡ଼ କରବାର୍ କେ ମନ୍ ହିଁ ନାଇଁ କରବାର୍।
ମୁଇଁ ଭଏସ୍ ଦେଇ ପକେଇଥିଲି ଅଧା ଭିଡ଼ିଓ ଥି କହିକିରି ମୁଇଁ ଏଇଟା ବାକି ଭିଡ଼ିଓକେ ବି ଭଏସ୍ ଟିକେ ଲାଷ୍ଟକେ ଦେଇକିରି ଏଇଟା ଅପଲୋଡ଼ କରିଦଉଛେଁ, ନହେଲେ ବିଲକୁଲ କିଛି ମନ ଲାଗ୍ବା। ଆଉ କେତେ ବଢ଼ିଆ ଥିଲେ ନାନୀ ଆଉ ମାହିକେ ସବୁନୁ ଜହ ସଉକ କରନ୍। ଯେତେବେଳେ ଦେଖି ଯାଇଥିଲୁ ସେ ମାହିକେ ଦେଖିଦେଇଥିବି କହିଲେ ବୋଲେ ଆମେ ତାହାକେ ନେଇ ନା ପାରିଲୁ, ତାର୍ ଲାଷ୍ଟ ଏକ୍ଜାମ୍ ଥିଲା ଯେତେବେଳେ ବୁର୍ଲା ଗଲୁ। ଆଉ ମନଟା ବି ବହୁତ ଖରାପ ଅଛି। ଦେଖ୍ମା କାଣା ହେବା ଯେ ଆଗ୍କେ। ତ ରହୁଛେଁ, ଜୁହାର।